ସଂଗ୍ରାମୀଆମେ ସଂଗ୍ରାମୀଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ବାହି ଦେବା। ସଂଗ୍ରାମୀଆମେ ସଂଗ୍ରାମୀଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ବାଜି ଦେବା। ସଂଗ୍ରାମୀ ଆମ ମନ, ସଂଗ୍ରାମୀ ଆମ ପ୍ରାଣ, ସଂଗ୍ରାମେ ସଂଗ୍ରାମେ ଜୀବନକୁ ଦେଇଦେବା। ସଂଗ୍ରାମୀଆମେ ସଂଗ୍ରାମୀଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ବାଜି ଦେବା। ମାଟି ମାର ରକ୍ଷା ପାଇଁ ଆସ ହେ ଭଉଣୀ ଭାଇ, ଶତ୍ରୁ ଆଜି ମାଡ଼ି ଆସିଛି ଜୀବନକୁ ନେବା ପାଇଁ। ମାଟି ମାର ରକ୍ଷା ପାଇଁ ଆସ ହେ ଭଉଣୀ ଭାଇ, ଶତ୍ରୁ ଆଜି ମାଡ଼ି ଆସିଛି ଜୀବନକୁ ନେବା ପାଇଁ। ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି, ଏକାଠି ହୋଇଣ ଆଜି ଆମେ ପୁଣି ସଂଗ୍ରାମ କରିଯିବା। ସଂଗ୍ରାମୀଆମେ ସଂଗ୍ରାମୀଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ବାହି ଦେବା। ସଂଗ୍ରାମୀଆମେ ସଂଗ୍ରାମୀଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ବାଜି ଦେବା। ଦ୍ରୁତ ଶିଳ୍ପାୟନ ନାଁରେ ପୁଣି ବିକାଶ ଚାଲିଛି ଏଠି, ଅଧିକାର ଆମ ଛଡ଼େଇ ନିଅନ୍ତି ଦଲାଲ ଟାଉଟର ସାଜି। ଦ୍ରୁତ ଶିଳ୍ପାୟନ ନାଁରେ ପୁଣି ବିକାଶ ଚାଲିଛି ଏଠି, ଅଧିକାର ଆମ ଛଡ଼ାଇ ନିଅନ୍ତି ଦଲାଲ ଟାଉଟର ସାଜି। ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି, ଏକାଠି ହୋଇଣ ଆଜି ଆମେ ପୁଣି ସଂଗ୍ରାମ କରିଯିବା। ସଂଗ୍ରାମୀଆମେ ସଂଗ୍ରାମୀଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ବାହି ଦେବା। କେତେ ଦିନ ଆଉ ସହିଥିବା ଭାଇ ତାଙ୍କରି ଦମନ ଲୀଳା, ଦମନ ଲୀଳା ସହିଲେ ରେ ଭାଇ ବୁଡ଼ିଯିବ ଆମ ଭେଲା। କେତେ ଦିନ ଆଉ ସହିଥିବା ଭାଇ ତାଙ୍କରି ଦମନ ଲୀଳା, ଦମନ ଲୀଳା ସହିଲେ ରେ ଭାଇ ବୁଡ଼ିଯିବ ଆମ ଭେଲା। ଜାଗି ଉଠ ତୁମେ ଆଜି, ତେଜି ଉଠ ତୁମେ ଆଜି, ଏକାଠି ହୋଇଣ ଆଜି ଆମେ ପୁଣି ସଂଗ୍ରାମ କରିଯିବା। ସଂଗ୍ରାମୀଆମେ ସଂଗ୍ରାମୀଆମେ ସଂଗ୍ରାମ କରିଯିବା, ସଂଗ୍ରାମ କରି ଦେଶ ପାଇଁ ଜୀବନକୁ ବାହି ଦେବା, ସଂଗ୍ରାମ କରି ଦେଶ ପାଇଁ ଆମେ ଜୀବନକୁ ବାହି ଦେବା। ଜୟ ଗନ୍ଧମାର୍ଦନ, ଜୟ ଗନ୍ଧମାର୍ଦନ, ନୃସିଂହ ଭଗବାନ କି, ନୃସିଂହ ଭଗବାନ କି, ହରଶଙ୍କର ବାବା କି, ହରଶଙ୍କର ବାବା କି ଜୟ। ଗନ୍ଧମାର୍ଦନ। ଆଜି ଆମେ ବିଗତ କିଛି ଦିନ ହେଲାନ ଆମେ ସୋସିଆଲ ମିଡ଼ିଆରେ, ମୋବାଇଲ ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ଆମେ ଜାଣିବାର୍କେ ପାଉଛୁଁ ଯେ ଗନ୍ଧମାର୍ଦନ ପାହାଡ଼ଟା ବିକ୍ରି ହେବାର୍କେ ଯାଉଛି। ଆଉ ସେ ଗନ୍ଧମାର୍ଦନ ପାହାଡ଼କେ ଆମର ଗୌତମ ଆଦାନି, ଯେନ୍ ଆଦାନି କମ୍ପାନୀ ଗ୍ରୁପ୍, ସେ କିଣିବାର୍ ଲାଗି ଆସିଛି। ଯେହେତୁ ସେ କିଣିବା, ସେ ଗନ୍ଧମାର୍ଦନର ଆଖପାଖ ଅଞ୍ଚଳରେ, ଯେନ୍ଟାକି ଗାଇସିଲେଟ୍ର ଯୁବାଖୋଲ, ତାପରେ ପାଇକମାଲ ପାଖେ ଟେମରିମାଲରେ ଏବଂ ଆପଣଙ୍କର ଭରୁଆମୁଡ଼ାରେ, କିଛିଟା ଜାଗାରେ ସେ ଜମି କିଣିଛେ ବୋଲି ଆମେ ମାନେ ସୋର ପାଇଛୁଁ। ଯେହେତୁ ଗନ୍ଧମାର୍ଦନ ହେଉଛି ଆମର ମା ବାପା ସବୁକିଛି, ଗନ୍ଧମାର୍ଦନ ଆମର ଲାଗି ଗୋଟେ ପାହାଡ଼ ନେସି, ଆମର ମା ବାପା ସବୁକିଛି। ତ ସେ ଗନ୍ଧମାର୍ଦନକେ ଆମେ କେନ୍ତା ଦେମା? ସେ ଗନ୍ଧମାର୍ଦନରୁ ଇନ ଯେନ୍ ପ୍ରଚୁର ପରିମାଣରେ ଯେନ୍ ବକ୍ସାଇଟ୍ ଅଛି, ସେ ବକ୍ସାଇଟ୍ ଖାଦାନ କରିକରି ସେ ବକ୍ସାଇଟ୍ ନେଇଯିବା, ଆମର ଅଞ୍ଚଳରେ ଦିନ ଆସିବା ଦିନେ ମରୁଭୂମିର ପୁରା ପରିଣତ ହେଇଯିବା। ଯେହେତୁ ଜଙ୍ଗଲଟା ସରିଯିବା, ଜଙ୍ଗଲ ସରିଗଲେ ମରୁଭୂମିରେ ପରିଣତ ହେବା। ଆମର ଜୀବନ ଜୀବିକା ଯେନ୍ ନିର୍ବାହ କରୁଛୁ, ସେ ଜୀବନ ଜୀବିକା ସବୁ ଧୂଳିସାତ ହେଇଯିବା। ଆଜି ବି ଇନ ଆମର 70ରୁ 75% ଲୋକ କୃଷି, ପଶୁପାଳନ ଏବଂ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ସେମାନେ ଜୀବନ ଜୀବିକା ନିର୍ମାଣ କରୁଛନ୍। ତ ଯେହେତୁ ସେ ଗନ୍ଧମାର୍ଦନ ଯଦି ଖନନ କରବା, ଇନ ଯେ ବକ୍ସାଇଟ୍ ଯଦି ଖନନ କରବା, ସେ ପାହାଡ଼ରେ ନେଇଯିବା, ଆମର ଇନ ବର୍ଷାର ପରିମାଣ କମିଯିବା। ବର୍ଷାର ପରିମାଣ କମିଗଲେ ଆମର ଇନ ମରୁଡ଼ି ଦେଖାଦେବା ଏବଂ ଏଇଟା ଗୋଟେ ମରୁଭୂମିର ପରିଣତ ହେଇଯିବା। ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ବେଶୀ ବର୍ଷା କିରିବୁରୁରେ ହେସି, ଯେନ୍ଟାକି କେନ୍ଦୁଝର ଏବଂ ମୟୂରଭଞ୍ଜର ଯେନ୍ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯେନ୍ଟା ଶିମିଳିପାଳ ଅଭୟାରଣ୍ୟ, ସେ ଜାଗାରେ ଓଡ଼ିଶାର ବେଶୀ ବର୍ଷା ହେସି। ଆପଣ ଜାଣିଥିବେ ଯେ ଭାରତର ବେଶୀ ବର୍ଷା ମେଘାଳୟର ଚେରାପୁଞ୍ଜିରେ ହେସି। ଚେରାପୁଞ୍ଜିରେ ହେବାର ମୁଖ୍ୟ କାରଣ ହେଲା ସେନ ଯେନ୍ ଆସାମ, ମେଘାଳୟ ଅଛି, ସେ ଅଞ୍ଚଳରେ ବେଶୀ ଜଙ୍ଗଲ ଅଛି। ସେନ୍ତା ଆମର ଇନ ଗନ୍ଧମାର୍ଦନ ପାହାଡ଼ ଅଛି ବୋଲିକିରି ଆମର ଇନ ବର୍ଷା ଅଛି। ଯଦି ଗନ୍ଧମାର୍ଦନ ପଲେଇଯିବା, ଗନ୍ଧମାର୍ଦନ ପାହାଡ଼ ଖନନ ହେଇଯିବା, ତ ଏ ଅଞ୍ଚଳରେ ଆଉ ବର୍ଷା ନୁହେଁ, ବର୍ଷାର ପରିମାଣ କମିଯିବା। ଶେଷକେ ଆମେ ପୁରା ମରୁଡ଼ିର ଦୁର୍ଭିକ୍ଷରେ ଆମେ ଇଏ ହେମୁ ଏବଂ ମରୁଭୂମି ହେଇଯିବା, ଆମର ଜୀବନ ଜୀବିକା ପୁରା ବିପର୍ଯ୍ୟସ୍ତ ପଡ଼ିବା। ଆପଣମାନେ ଜାଣିଥିବେ ଯେ ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଥିଲେ, ସେତେବେଳେ ଦ୍ରୌପଦୀ କହିଥିଲେ, ହେ ଦ୍ରୌପଦୀ, ଆଜି ଯେନ୍ ଭାରତ ଯୁଦ୍ଧ ହେଲା ତାର ମୁଖ୍ୟ କାରଣଟା କାଣା ବୋଇଲେ। ତ ଦ୍ରୌପଦୀ କହିଲେ, ସେ ଜାଗାରେ ଜାଣି ପାରିଲେ, କହିଲେ ଆଉ ମୁଇଁ ଜାଣି ନି ପାରେ ବୋଇଲେ। ତ ସେ ଜାଗାରେ ପିତାମହ ଭୀଷ୍ମ କହିଥିଲେ, ଆଜି ଯେନ୍ ଭାରତ ଯୁଦ୍ଧ ହେଲା ତାର ମୁଖ୍ୟ କାରଣଟା ହେଲା ଆମେ ସମସ୍ତେ ଅର୍ଥର ଦାସ ହେଲା ବୋଲି ଭାରତ ଯୁଦ୍ଧ ହେଲା। ଅର୍ଥର ଦାସ ଯଦି ନେଇଥାନ୍ତା, ଭାରତ ଯୁଦ୍ଧ କେବେ ବି ନେଇଥିଲା। ସେନ୍ତା କଥା ଆଜି ଯେ ଗନ୍ଧମାର୍ଦନ ପାହାଡ଼କେ ଯେ ବିକ୍ରି କରବାର୍କେ ଯାଉଛି ଆଉ ଗନ୍ଧମାର୍ଦନ ପାହାଡ଼କେ ଯେ କିଣିବାର୍କେ ଯାଉଛୁ, ଏମାନେ ଜଣେ ଜଣେ ହଉଛନ୍ ଅର୍ଥର ଦାସ ପାଲଟି ଗଲେନ। ଆଉ ଅର୍ଥର ଦାସ ଏତେ ପାଲଟି ଯାଇଛନ୍ ଯେ ଶେଷକେ ଆମର ନିଜର ମାକେ ବି ମାନେ ବିକି ଦେବାର୍କେ ପାଶ୍ଚାତ୍ୟ ମନେ କରୁଛେ, ପାଶ୍ଚାତ୍ୟ ମାନେ ଇଏ ହଉଛେ। ସେମାନେ ଗନ୍ଧମାର୍ଦନ ପାହାଡ଼କେ ନିଜର ମାକେ, ଆମର ମାକେ ବି ସେମାନେ ବିକି ଦେବାର୍କେ ମାନେ କୁଣ୍ଠାବୋଧ ନି ହେବା। ତ ଏମାନେ ହଉଛି ଅର୍ଥର ଦାସ। ଆଉ ଆମେ।
ଆମର ଜୀବନ ଥିବା ପର୍ଯ୍ୟନ୍ତ ଆମେ ଗନ୍ଧମାର୍ଦନ ପାଇଁ ଲଢ଼େଇ କର୍ମୁ ଆଉ ଲଢ଼େଇ ଜାରି ରଖିମୁ। ଏବଂ ଗନ୍ଧମାର୍ଦନ କସ୍ମିତ ହାଲତରେ ସେ ଆଦାନି ହଉ, ବେଦାନ୍ତ ହଉ, ନାଲକୋ ହଉ, ବାଲକୋ ହଉ, ଯେକୌଣସି କମ୍ପାନୀ ଆସବା ଗନ୍ଧମାର୍ଦନ ଖଣି ଖନନ କରବାର୍ ଲାଗି ଆମେ ତାର ବିରୋଧ କର୍ମୁ ଏବଂ ଗନ୍ଧମାର୍ଦନକେ ଆମେ ଦେଇନି ଦଉ। ଯେନ୍ତାକି ଆମର ଆପଣ ଯେମିତି ବିର୍ସା ମୁଣ୍ଡା ଜଙ୍ଗଲ ଜମି ଜଙ୍ଗଲ ଏବଂ ମହୁଲ, ସାଧାରଣ ମହୁଲର ଲାଗି ବିର୍ସା ମୁଣ୍ଡା ଇଂରେଜ ସରକାର ବିରୁଦ୍ଧ ସ୍ୱର ଉତ୍ତୋଳନ କରିଥିଲେ, ସେନ୍ତା ଆଜି ଆମର ଯଦି ଗନ୍ଧମାର୍ଦନ ପାହାଡ଼କେ ଯଦି ଓଡ଼ିଶା ସରକାର ହଉ ବା ଭାରତ ସରକାର ହଉ, ଯେକୌଣସି ସରକାର ଯଦି ବିକିଦେବା, ସେ ସରକାରର ପ୍ରତିବାଦ କର୍ମୁ ଆଉ ତାର ଆମେ ସ୍ୱର ଉତ୍ତୋଳନ କର୍ମୁ। ଏତିକି କହିକରି ମୋର ବକ୍ତବ୍ୟକେ ଆମେ ବିନା ବିରାମ ରହୁଛେ। ଜୟ ଗନ୍ଧମାର୍ଦନ।